ଆପଣ ଭାବୁଛନ୍ତି କି ଶୋଇବା କେବଳ ସମୟ ନଷ୍ଟ? ଯଦି ହଁ, ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଶୋଇବା ସମୟରେ ଆମ ଶରୀରରେ ଏମିତି କିଛି ଚମତ୍କାର ଘଟେ, ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। ଆଜିର ଏହି ଭିଡିଓରେ ଆମେ ଜାଣିବା ଭଲ ନିଦ ଆମ ଶରୀର ଓ ମସ୍ତିଷ୍କ ପାଇଁ କାହିଁକି ଏତେ ଜରୁରୀ। ବନ୍ଧୁଗଣ, ଆମେ ଆମ ଜୀବନର ଏକ ତୃତୀୟାଂଶ ଭାଗ କେବଳ ଶୋଇବାରେ ବିତେଇଥାଉ। କିନ୍ତୁ ଅନେକ ଲୋକ ଭାବନ୍ତି ଯେ ଶୋଇବା ଅର୍ଥ ହେଉଛି ଶରୀରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। କିନ୍ତୁ ସତ କଥା ହେଲା, ଯେତେବେଳେ ଆପଣ ଶୋଇଥାନ୍ତି, ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ସବୁଠାରୁ ଅଧିକ କାମ କରେ। ଏହା ହେଉଛି ସେଇ ସମୟ ଯେତେବେଳେ ଆପଣଙ୍କ ଶରୀର ନିଜକୁ ରିପେୟାର ବା ମରାମତି କରିଥାଏ। ଆଜି ଆମେ ଶୋଇବାର ଏମିତି ୫ଟି ବୈଜ୍ଞାନିକ ଫାଇଦା ବିଷୟରେ ଜାଣିବା, ଯାହା ଶୁଣିଲେ ଆପଣ ଆଜି ରାତିରୁ ହିଁ ଠିକ୍ ସମୟରେ ଶୋଇବା ଆରମ୍ଭ କରିଦେବେ। ପ୍ରଥମ ଫାଇଦା ହେଉଛି ଶରୀରର ମରାମତି ଏବଂ ରୋଗ ପ୍ରତିରୋଧକ ଶକ୍ତି। ଦିନ ସାରା କାମ କରିବା ଫଳରେ ଆମ ମାଂସପେଶୀ ଏବଂ କୋଷଗୁଡ଼ିକରେ ଯେଉଁ କ୍ଷତି ହେଇଥାଏ, ତାହା ଗଭୀର ନିଦ ସମୟରେ ହିଁ ଠିକ୍ ହେଇଥାଏ। ଏହାଛଡ଼ା ଶୋଇବା ସମୟରେ ଆମ ଶରୀର ସାଇଟୋକାଇନ୍ସ ନାମକ ଏକ ପ୍ରୋଟିନ୍ ତିଆରି କରେ, ଯାହା ଆମକୁ ସଂରକ୍ଷଣ ଏବଂ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। ଯଦି ଆପଣ ବାରମ୍ବାର ରୋଗରେ ପଡୁଛନ୍ତି, ତେବେ ହେଇପାରେ ଆପଣଙ୍କୁ ପର୍ଯ୍ୟାପ୍ତ ନିଦ ମିଳୁନି। ଦ୍ୱିତୀୟ ଫାଇଦା ହେଉଛି ସ୍ମରଣ ଶକ୍ତି ବୃଦ୍ଧି। ଆପଣ ଦିନ ସାରା ଯାହା କିଛି ଶିଖନ୍ତି ବା ଦେଖନ୍ତି, ଶୋଇବା ସମୟରେ ଆମ ମସ୍ତିଷ୍କ ସେସବୁକୁ ସଜାଡ଼ି ରଖେ। ଏହାକୁ ମେମୋରି କନସୋଲିଡେସନ କୁହାଯାଏ। ଉଦାହରଣ ସ୍ୱରୂପ, ପରୀକ୍ଷା ପୂର୍ବରୁ ରାତି ସାରା ନ ଶୋଇ ପଢ଼ିବା ଅପେକ୍ଷା ଭଲ ନିଦ ନେବା ଦ୍ୱାରା ପଢ଼ା ଅଧିକ ମନେ ରହେ। ଭଲ ନିଦ ଆପଣଙ୍କ ଏକାଗ୍ରତା ବା କନସନ୍ଟ୍ରେସନ ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଫାଇଦା ହେଉଛି ଓଜନ ନିୟନ୍ତ୍ରଣ ଏବଂ ହୃଦୟ ସୁସ୍ଥତା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କମ୍ ଶୋଇବା ଦ୍ୱାରା ଓଜନ ବଢ଼ିବାର ଆଶଙ୍କା ଥାଏ, କାରଣ ନିଦ ଅଭାବରୁ ଶରୀରରେ କ୍ଷୁଧା ବଢ଼ାଉଥିବା ହରମୋନ ସନ୍ତୁଳନ ବିଗିଡ଼ିଯାଏ। ଫଳରେ ଆମକୁ ଅଧିକ ଭୋକ ଲାଗେ। ଏହା ସହ ଶୋଇବା ସମୟରେ ଆମର ରକ୍ତଚାପ ବା ବ୍ଲଡ ପ୍ରେସର ନିୟନ୍ତ୍ରିତ ରୁହେ, ଯାହା ହୃଦଘାତର ଆଶଙ୍କାକୁ କମେଇଥାଏ। ତେବେ ବନ୍ଧୁଗଣ, ସୁସ୍ଥ ରହିବା ପାଇଁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦିନକୁ ଅତି କମରେ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ଭଲ ନିଦ ପାଇଁ ଶୋଇବାର ଗୋଟାଏ ଘଣ୍ଟା ପୂର୍ବରୁ ମୋବାଇଲ ବ୍ୟବହାର ବନ୍ଦ କରନ୍ତୁ ଏବଂ ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଅଭ୍ୟାସ କରନ୍ତୁ। ମନେ ରଖନ୍ତୁ, ଭଲ ନିଦ କେବଳ ଆରାମ ନୁହେଁ, ଏହା ଏକ ସୁସ୍ଥ ଜୀବନର ଚାବିକାଠି। ଆପଣ ଦିନକୁ କେତେ ଘଣ୍ଟା ଶୁଅନ୍ତି, କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାନ୍ତୁ।